ଓମଫେଡ୍ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା ଅଧିକ। ଆଜିଠୁ ଲାଗୁ ହେବ ନୂତନ ଦର। ଓମଫେଡ୍ ଦୁଗ୍ଧ ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ, ଏଣିକି ଲିଟର ପିଛା 39.05 ଟଙ୍କା ଲେଖାଏଁ ପାଇବେ। ଏହି ନୂତନ ବର୍ଦ୍ଧିତ ଦର ମେ 1, 2026ରୁ କାର୍ଯ୍ୟକାରୀ ହେବ ବୋଲି ଓମଫେଡ୍ ପକ୍ଷରୁ କୁହାଯାଇଛି। ଦୁଗ୍ଧ ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓମଫେଡ୍ ପକ୍ଷରୁ ପ୍ରୟାସ ଜାରି ରହିଛି। ଅପରପକ୍ଷେ ଘାସ, ଚାରା, ପିଡ଼ିଆ, ଗୋଖାଦ୍ୟ, ମେଡିସିନ ଆଦି ଖର୍ଚ୍ଚରେ ବୃଦ୍ଧି ଦୁଗ୍ଧ ଉତ୍ପାଦନରେ ମଧ୍ୟ ପ୍ରଭାବ ପକାଉଥିବା ଲକ୍ଷ୍ୟ କରି ଓମଫେଡ୍ ଦୁଗ୍ଧ କ୍ରୟ ମୂଲ୍ୟରେ ବୃଦ୍ଧି କରିଛି। ଏହାଫଳରେ ରାଜ୍ୟ ପ୍ରାୟ ଓମଫେଡ୍ ଦୁଗ୍ଧ ଚାଷୀ ବିଶେଷ ଭାବରେ ଉପକୃତ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିନ୍ମୟ ସାହୁ ପ୍ରତିନିଧି ରହିଛନ୍ତି। ଚିନ୍ମୟ, ଚାଷୀଙ୍କ ପାଇଁ ଗୋଟେ ଖୁସିର ଖବର, 1 ଟଙ୍କା ଅଧିକ ମିଳିବ ଏବଂ କାରଣ ଯାହା ଦର୍ଶାଇଛି ଯେ ଯେହେତୁ ସବୁର ଦରଦାମ ବୃଦ୍ଧି ହେଉଛି, ଘାସ ଚାରା କଥା କୁହନ୍ତୁ, ଗୋଖାଦ୍ୟ, ସେଥିପାଇଁ ଚାଷୀଙ୍କୁ ନିହାତି ଆଶ୍ୱସ୍ତି ମିଳିବ ଏବଂ ଅନ୍ୟପଟେ ବଜାର ଉପରେ କେମିତି ପ୍ରଭାବ ପଡ଼ିବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଓଡ଼ିଶାର ଦୁଗ୍ଧ ଚାଷୀଙ୍କ ବର୍ତ୍ତମାନ ଆର୍ଥିକ ଉନ୍ନତି ପାଇଁ ଓମଫେଡ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନିୟମ ଅନୁଯାୟୀ ଦୁଗ୍ଧ ଚାଷୀମାନେ ଯେତିକି ଟଙ୍କା, ଅର୍ଥାତ୍ ସେମାନେ 38 ଟଙ୍କା 5 ପଇସା ପୂର୍ବରୁ ପାଉଥିଲେ, ଆଜିଠାରୁ ସେମାନଙ୍କୁ ଆଉ 1 ଟଙ୍କା ବୃଦ୍ଧି କରାଯାଇଛି, ଅର୍ଥାତ୍ 39 ଟଙ୍କା 5 ପଇସା ସେମାନେ ପାଇବେ ଗୋଟିଏ ଗୋଟିଏ ଲିଟର ଦୁଗ୍ଧରେ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ପ୍ରାୟ 3 ଲକ୍ଷ ଓମଫେଡ ଦୁଗ୍ଧ ଚାଷୀ ସିଧାସଳଖ ଭାବରେ ଉପକୃତ ହୋଇପାରିବେ। କାରଣ ଆମେ ଯଦି ଦେଖୁଛେ, ଗୋଖାଦ୍ୟ କୁହନ୍ତୁ, ଘାସ, ପିଡ଼ିଆ ଏବଂ ଯେହେତୁ ଚାଷ କ୍ଷେତ୍ରରେ ତାଙ୍କର ଯେଉଁଭଳି ଭାବରେ ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ଏହା ଗୋଟେ ପ୍ରକାର ଉପଶମ ଦେବ ଏବଂ ତା ସହିତ ଚାଷୀଙ୍କୁ ମଧ୍ୟ ଉତ୍ପାଦନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ସଶକ୍ତ କରାଯାଇ ପାରିବ ଏବଂ ଏହା ହେଉଛି ତା ଓମଫେଡର ମୂଳ ଉଦ୍ଦେଶ୍ୟ। ଏବଂ ଓମଫେଡ ଏହି ଘୋଷଣା ପରେ ଚାଷୀ କୂଳରେ ମଧ୍ୟ ଗୋଟେ ପ୍ରକାର ଖୁସି ଦେଖିବାକୁ ମିଳିଛି, କାରଣ ଲଗାତାର ଭାବରେ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ତାରି ଭିତରେ 38 ଟଙ୍କା 5 ପଇସା ଲେଖାଏଁ ସେମାନେ ପାଉଥିଲେ ଗୋଟେ ଲିଟର କ୍ଷୀର ପିଛା, ବର୍ତ୍ତମାନ ଟଙ୍କାଟେ ବୃଦ୍ଧି ହେଉଛି। ଚାଷୀଙ୍କ ପାଇଁ ତ ବେଶ ଖୁସି ଖବର ଏଇଟା ଏବଂ ତା ସହିତ ଅନ୍ୟପଟେ ଆମେ ଯଦି ଦେଖୁଛୁ, ସେମାନେ ମଧ୍ୟ ଏହା ଦ୍ୱାରା ସଶକ୍ତ ହୋଇପାରିବେ। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।